କଣ କରୁଛ ତମରେ? କୁଆଡ଼େ ନେଇକି ଯାଉଛ ମତେ? ଛାଡ଼ ମତେ। ମତେ କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଦେଖ, ମୁଁ ମା ପାଖକୁ ଯାଉଛି, ମୋ ଉପରେ ଦୟା କର, ଛାଡ଼। ଛାଡ଼ ମୋ ହାତ, ଖୋଲ, ଖୋଲ ମୋ ହାତ।
ଶୁଣ, ତୋ ଗୁଣ୍ଡାମାନଙ୍କ ଏ ଜାଗା ଛାଡ଼ିକି ପଳେଇବେ। ଆମର ଏ ଅପରାଧର କେହି ସାକ୍ଷୀ ରହିବେନି କି କିଛି ପ୍ରମାଣ ବି ରହିବନି, ବୁଝିଲୁ?
ଠିକ ଅଛି ଅବଦୁଲ, ଶୁଣ। ଏନେ ଶୁଣ, ଆମ ଲୋକମାନଙ୍କୁ ନେଇ ଆଡ୍ଡାକୁ ପଳା, ଆଉ ସେ ବୁଢ଼ୀ ଉପରେ ନଜର ରଖ, ବୁଝିପାରିଲୁ? ଯା।
Yes boss. ଏ ଚାଲ ବେ।
ଆରେ, ମୋ ହାତଟା ଖୋଲିକି ତ ଯାଅ। ଆରେ
ବୁଝିବେ।
ଆୟୁଷ, ଦେଖ, ତମର ଯାହା ବି କଥା ହେବାର ଅଛି ତମେ ମୋ ସହିତ ହୁଅ। ମୁଁ ଶ୍ରୀମାନଙ୍କୁ ଏଠିକି ଡାକନି। ତମର ଯାହା ବି ଅସୁବିଧା ଥିବ ଆମେ ଦି ଜଣ କଥା ହେଇକି ତୁଟେଇ ଦେବା, କିନ୍ତୁ ଶ୍ରୀମାନଙ୍କୁ ଏଠିକି ଡାକନି। ଆୟୁଷ, ତମେ କାହିଁକି ଏମିତି କରୁଛ ଆମ ସହିତ? ମୋ ହାତ ଖୋଲ। ଶ୍ରୀମାନ।
ଆସିଗଲେ ତମ ଶ୍ରୀମାନ, ଆସିଗଲେ।
ଶ୍ରୀମାନ, ତମେ ଏଠିକି ଜମା ବି ଆସନି, ମୋର କିଛି ଅସୁବିଧା ହବନି। ତମେ ଏଠିକି ଆସିଲେ ତମ ପାଇଁ ବିପଦ ଅଛି ଶ୍ରୀମାନ। ଶ୍ରୀମାନ, ତମେ କୋଉଠି ଅଛ? ଶ୍ରୀମାନ, ତମେ ମୋ କଥା ଶୁଣି ପାରୁଛ ନା ନାହିଁ? ଶ୍ରୀମାନ, କଣ ହଉଛି? ତମେ ଠିକ ଅଛ ନା? ଆୟୁଷ, ଦେଖ, ତମେ ଶ୍ରୀମାନଙ୍କୁ କିଛି ବି କରିବନି।